କେତେ କଅଁଳିଆ କଅଁଳିଆ ମଣ୍ଡା ପିଠା ଆଉ ସ୍ପଞ୍ଜି ବାଲା ଆଉ କେତେ ଟେଷ୍ଟି ବି। ଖାଇବା ପାଇଁ ତ ସମସ୍ତେ ବହୁତ ଭଲ ପାଇବେ, ପିଲାମାନେ ବି ଆଉ ବଡ଼ମାନେ ବି, ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ କେତେ ନରମ ନରମ, ସମସ୍ତଙ୍କୁ ଏ ପିଠା ବହୁତ। ନମସ୍କାର ସାଙ୍ଗମାନେ, ଆଦ୍ୟାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମଣ୍ଡା ପିଠା ରେସିପି। ଦେଖନ୍ତୁ କେତେ ସ୍ପଞ୍ଜି ବାଲା ମଣ୍ଡା ପିଠା, କଅଁଳିଆ କଅଁଳିଆ ମଣ୍ଡା ପିଠା, ତୁଳା ପରି ନରମ। ଦେଖନ୍ତୁ ମୁଁ 3 ଗ୍ଲାସ୍ ଚାଉଳ ଏଥିରେ ନେଇଛି। ପୁରା ପରିଷ୍କାର କରି ଚାଉଳଟାକୁ ନେବେ। ଦେଖନ୍ତୁ ମୋ ଚାଉଳଟା କେତେ ପରିଷ୍କାର ଅଛି, ମୁଁ ଏକୁ ବାଛି ନେଇଛି ଭଲ ଭାବରେ। ଏକୁ ଭଲ ଭାବରେ ଆମେ ଟିକେ ଏବେ ଧୋଇ ନେବା। ଏମିତି ଏକୁ ଏବେ ଭଲ ଭାବରେ ଧୋଇ ଆଣିଥିଲି। ଗୋଟେ 2 ଗ୍ଲାସ୍ ପାଣି ଦେଇକି ଏବେ ଆମେ 1 ଘଣ୍ଟାରୁ 2 ଘଣ୍ଟାକୁ ରେଷ୍ଟ ଦେଇଦେବା। ଚାଲନ୍ତୁ ତାକୁ ଏବେ ଷ୍ଟଫିଂ ପ୍ରସ୍ତୁତ କରିନେବା। ମୁଁ ଏଥିରେ 250 ଗ୍ରାମ ଗୁଡ଼ ଏଥିରେ ଦେଇଛି। ଆପଣମାନେ ଚାହିଁଲେ ବି ଏଥିରେ ଚିନି ବ୍ୟବହାର କରିପାରିବେ। ଗୁଡ଼ ଯେହେତୁ ପିଲାମାନଙ୍କ ପାଇଁ, ସମସ୍ତଙ୍କ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଗୁଡ଼ ବ୍ୟବହାର କରିଛି। ଗୁଡ଼ଟା ଦେଖନ୍ତୁ କେମିତି ଫୁଟିବାକୁ ଆରମ୍ଭ କଲାଣି। ଏବେ ଗୁଡ଼ଟି ଆମର ମେଲ୍ଟ କରିଗଲାଣି। ଭଲ ଭାବରେ ମିକ୍ସ, ଏମିତି ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ଯାହାକି ଏଥିରେ ମୁଁ ଆଡ଼୍ କରିଦେଲି। ଏମିତି ଭଲ ଭାବରେ ମିକ୍ସ କରିନେବେ। ନଡ଼ିଆ ଦେହର ଗୁଡ଼ ମିକ୍ସ ଭଲ ଭାବରେ ହେଇଯିବ। ଏମିତି ଭଲ ଟିକେ ଧୀରେ ଧୀରେ କରିକି ଭାଜିବେ, ଯାହାକି ନଡ଼ିଆରୁ ପାଣି ବାହାରିବ। ମିକ୍ସ ହେଇଗଲାଣି। ଏଥିରେ ମୁଁ 200 ଗ୍ରାମ ଛେନା ଏଥିରେ ଆଡ଼୍ କରିଦେନି, ଯେ ଷ୍ଟଫିଂ ବହୁତ ଛେନାଟା ବହୁତ ସ୍ୱାଦ ଆସିଥାଏ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ ଏ ଷ୍ଟଫିଂ। ଛେନା ଟିକେ ଆମର ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଆମର ଭଲ ଭାବରେ ମିକ୍ସ ହେଇଯାଇଛି, ପୁରଟି ଆମର ପ୍ରସ୍ତୁତ ହେଇଗଲାଣି। ଏଥିରେ 2ଟା ଗୁଜୁରାତିକି ମୁଁ ପାଉଡ଼ର ବନେଇକି ଦେଇଛି, କାହିଁକିନା ସ୍ମେଲ୍ ବହୁତ ଭଲ ଆସେ। ବଢ଼ିଆ ବହୁତ ଭଲ ସ୍ମେଲ୍ ବି ଆସିଲାଣି ଏଥିରୁ। ଆମେ ଏବେ ପୁରଟା ପ୍ରସ୍ତୁତ ହେଇଗଲାଣି, ଆମେ ସାଇଡ଼୍ କରିନେବା। ଦେଖନ୍ତୁ ଭିଜି ଚାଉଳ ଯେଉଁ ଭିଜେଇଥିଲେ, ଚାଉଳଟି ଆମର ଏବେ ବତୁରି ଯାଇଛି। ଏକୁ ଆମେ ଗ୍ରାଇଣ୍ଡର ଜାର୍ରେ ଏମିତି ଟ୍ରାନ୍ସଫର୍ କରିନେବା। ଧୀରେ ଧୀରେ କରି ଟ୍ରାନ୍ସଫର୍ ଏମିତି କରିନେବା। ଏଥିରେ ମୁଁ ଅଧ ଗ୍ଲାସ୍, ହାଫ୍ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରୁଛି। ଏକ ପେଷ୍ଟ କରିନେବା, ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଏବଂ ପେଷ୍ଟ କରିନେଇଛି, ଗୋଟେ ସାଇଡ଼୍ କରିନେବା। ଦେଖନ୍ତୁ ମୁଁ ଆଉ ଥରେ ମୁଁ ଏଇ ପେଷ୍ଟ କରିନେନି, ପୁରା ଫାଇନ୍ ପେଷ୍ଟ ହେଇଛି। ଗୋଟେ ଏବେ କଡ଼େଇ ନେଇଛି। କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଏଥିରେ ଦେଇଛି। ଏ ପାଣିକି ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଏଥିରେ ଏବେ ଆମେ ସଲ୍ଟ ଆଡ଼୍ କରିବା। ମୁଁ 2 ଚାମଚ ସଲ୍ଟ ଏଥିରେ ଆଡ଼୍ କରିଛି। ଗୋଟେ ହାଫ୍ ଚାମଚ ଘିଅ ଏଥିରେ ଆଡ଼୍ କରିଛି, କାହିଁକିନା ଘିଅରେ ସଫ୍ଟ କରିଥାଏ। ଆମର ଯେଉଁ ଚାଉଳଟି ଯନ୍ତଣୀ କରିବା, ସେ ଯନ୍ତଣୀକି ବହୁତ ନରମ ନରମ କରିବ ଆଉ କଡ଼େଇରେ ଜମା ବି ଲାଗିବନି। ଦେଖନ୍ତୁ ପାଣି ଆମର ବବୁଲ୍ସ ଆସିଗଲାଣି, ପାଣିରେ ଆମର ପରଫେକ୍ଟ ହେଇଗଲାଣି। ଆଉ ରଖିଥିବା ଯେଉଁ ଚାଉଳ ଯେଉଁ ପେଷ୍ଟ କରି ରଖିଥିବା, ସେ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଭଲ ଭାବରେ ଏମିତି ଧୀରେ ଧୀରେ ମିକ୍ସ କରିନେବେ, ନହେଲେ ଲାଗିଯିବ, କଡ଼େଇରେ ଲାଗିଯିବାର ସମ୍ଭାବନା ବହୁତ ଅଛି। ଜମା ବି ଏମିତି ଛାଡ଼ିବେନି, ବାର ବାର ଏକୁ ମିକ୍ସ କରିନେବେ। ମିକ୍ସ କଲା ପରେ ଏଇ ଯନ୍ତଣୀଟି ଆମର ଭଲ ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ ଧୀରେ ଧୀରେ ଆମର ମିକ୍ସ କଲା ପରେ ଯନ୍ତଣୀଟି ଆମର କେମିତି ପ୍ରସ୍ତୁତ ହେଇଯାଉଛି। ଏମିତି ଅଧା ଯନ୍ତଣୀ ଆମର ହେଇଗଲାଣି। ଧୀରେ ଧୀରେ ମିକ୍ସ କରିନେବେ, ଭଲ ଭାବରେ ମିକ୍ସ କରିବେ, କାହିଁକିନା ମଝିରେ ମଝିରେ ମିକ୍ସ ଭଲ ନ ମିକ୍ସ ନ କଲେ ଭଲ ଭାବରେ ଗୋଡ଼ି ଗୋଡ଼ି ରହିଯିବ। ଦେଖନ୍ତୁ ଯନ୍ତଣୀ ଆମର କେତେ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି, କାହିଁକି କଡ଼େଇରୁ ଏବେ ଲାଗୁନାହିଁ ଛାଡ଼ି, କାହିଁକି ଘିଅ ଦେଇଥିଲେ ଜମା ବି ଏଥିରେ ଲାଗିବନି, ପୁରା ସଫ୍ଟ ହେବ। ଦେଖନ୍ତୁ କେମିତି ଆମର ସଫ୍ଟ ହେଇଛି ଯନ୍ତଣୀ। କିଛି ଟିକେ ପାଣି ସର୍ଟ ଥିଲା, ସେଥିପାଇଁ ମୁଁ ଅଳ୍ପ ହାଫ୍ ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କଲି। ଏଥିରେ ଉଷୁମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ଯନ୍ତଣୀଟି ଆମର କେମିତି ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି।
ଏମିତି ବାର ବାର ମିକ୍ସ କରିବେ, ଜମା ବି ହାତ ବନ୍ଦ କରିବେନି। ଦେଖନ୍ତୁ, ଯନ୍ତଣୀ ପୁରା ପରଫେକ୍ଟ ହେଇଯାଇଛି। ଏମିତି ଛୁରୀରେ ଆମେ ସଫା କରିନେବା। ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ଲିନ୍ ହେଇଯାଇଛି କଡ଼େଇଟି ଆମର। ଜମା ବି କଡ଼େଇରେ ଲାଗୁନାହିଁ। ଏମିତି ୟାକୁ ଏବେ ଆମେ ଥାଳିକି ବାହାର କରିନେବା। ଆଉ ଗୋଟେ ଏକ ପାତ୍ରକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇ ଥାଳି ସାହାଯ୍ୟକୁ ଆମେ ବାହାର କରି ଆଣିବା। ଯନ୍ତଣୀଟି କେତେ ସୁନ୍ଦର ଭାବରେ ବାହାରିଗଲା। ଏକୁ ଆମେ ଏବେ ପାଣି ହାତ ହେଇକି ଏକୁ ଯନ୍ତଣୀଟି ଆମର ଭଲ ଭାବରେ ଚକୁଡ଼ି ନେବା, ପୁରା ସଫ୍ଟ କରିନେବା, କାହିଁକିନା ପିଠାଟି ଆମର ବହୁତ ସଫ୍ଟ ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ଯନ୍ତଣୀଟି ଆମର ଟିକେ ଟାଇଟ୍ ଅଛି ଆଉ ଗରମ ବି ଅଛି। ଏମିତି ଟିକେ ଟିକେ ମଝିରେ ମଝିରେ ପାଣି ହାତ ହେବେ ହେଇକି ଏମିତି ଧୀରେ ଧୀରେ ସାଇଡ଼ରୁ ସବୁ ଭଲ ଭାବରେ ଚକୁଡ଼ି ନେବେ। ଜମା ବି ମଝିରେ ଯେଉଁ ଟିକେ ଟିକେ ଟାଣ ହେଇକି ରହିଯାଏ, ଜମା ବି ରଖିବେନି, ପୁରା ସଫ୍ଟ କରିନେବେ। ବହୁତ ଯନ୍ତଣୀଟି ଏବେ ବହୁତ ଗରମ ଅଛି। ଗରମ ଥିବା ଅବସ୍ଥାରେ ଏମିତି ହିଁ ଚକୁଟିବେ। ଥଣ୍ଡା କଲେ ପୁରା ଟାଣ ହେଇଯିବ, ପିଠାଟି ଜମା ଭଲ ହେବନି। ଏମିତି ଗରମ ଗରମ ଯନ୍ତଣୀକି ଧୀରେ ଧୀରେ କରିକି ସାଇଡ଼ରୁ ଏମିତି ଚକଟି ନେବେ। ଦେଖନ୍ତୁ, ତମକୁ କେମିତି ସଫ୍ଟ ହେଇଗଲାଣି ଅଧା। ଯନ୍ତଣୀଟି ଆମର ବି ପୁରା ରେଡ଼ି ହେଇଗଲାଣି। ଜମା ବି ଆଉ ମଝିରେ ଯେଉଁ ଗୁଡ଼ି ଗୁଡ଼ି ଜମା ବି ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲାଣି। ଅଟା ଚକଟା ପରି ପୁରା ଦେଖାଯାଉଛି। ଦେଖନ୍ତୁ, ଏଇଭଳି ପୁରା ପରଫେକ୍ଟ ଚକଟି ନେବେ, କାହିଁକିନା ଯନ୍ତଣୀଟି ଆମର ପରଫେକ୍ଟ ହେଲେ ପିଠାଟି ବହୁତ ପରଫେକ୍ଟ ହେବ ଆଉ ସ୍ୱାଦ ବି ଆସିବ। ଦେଖନ୍ତୁ, ପୁର ପ୍ରସ୍ତୁତ କରିଥିଲେ, ଏବେ ସାଇଡ଼ରେ ରଖିନେବା। ଆମେ ଏବେ ପିଠା ବନେଇ ନେବା। ଟିକେ ଏମିତି ପାଣି ହାତ ହେବେ, କାହିଁକିନା ଯନ୍ତଣୀଟି ଏବେ ଆମର ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଉଛି, କାହିଁକିନା ଯନ୍ତଣୀଟି ଆମର ପରଫେକ୍ଟ ଭାବରେ ଚକଟା ହେଇଛି। ଆପଣମାନେ ଦେଖିପାରୁଥିବେ, ପିଠାର ସୌନ୍ଦର୍ଯ୍ୟ କେତେ ବହୁତ ବଢ଼ିଆ ଆସୁଛି। ଏମିତି ଷ୍ଟଫିଂ ଏଥିରେ ଦେଇଦେବା। ଅଳ୍ପ ଟିକେ ପାଣି ହାତ ହେଇକି ସାଇଡ଼ରେ ଲଗେଇ ନେବା, କାହିଁକିନା ପିଠାଟି ଫିଟିବାର ଜମା ବି ଚାନ୍ସ ନାହିଁ। କେତେ ସୁନ୍ଦର ଭାବରେ ଆମର ପିଠାଟି ବନେଇ ହେଇଗଲା। ପିଠାର ଲୁକ୍ ତ ବହୁତ ବଢ଼ିଆ ଆସୁଛି ଆଉ ୟାର ସ୍ୱାଦ ବି ବହୁତ ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ପିଠାଟି। ଏମିତି ଆମେ ଏମିତି ଗୋଟେ ଗୋଟେ କରି ଏମିତି ସବୁ ଯନ୍ତଣୀକୁ ଆମେ ପିଠା ପ୍ରସ୍ତୁତ କରିନେବା। ଏମିତି ବଲ୍ ଆକାରରେ କରିକି ଏମିତି ହୋଲ୍ କରିନେବା। ଏ ହୋଲ୍ ଆମେ ଷ୍ଟଫିଂ ଦେଇଦେବା। ଆମେ ପାଣି ହାତ ହେଇକି ଟିକେ ସାଇଡ଼୍ରେ ଲଗେଇ ନେବା। ଚାରିପିଠି ଏମିତି ଲଗେଇ ନେବା। ଜମା ବି ପିଠା ଫିଟିବନି, କାହିଁକିନା ପିଠା ବହୁତ ଫାଟିଯାଏ। ଏ ପିଠା ଜମା ବି ଫାଟିବାର ଚାନ୍ସ ନାହିଁ। ଏଇ ଟ୍ରିକ୍ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କ ପିଠା ଜମା ବି ଷ୍ଟଫିଂ ବାହାରକୁ ଆସିବନି କି ପିଠା ଫାଟିବାର କୌଣସି ଚାନ୍ସ ନାହିଁ। ଏଇଭଳି ଟ୍ରିକ୍ରେ ସବୁ ପିଠା ଆମେ ବନେଇ ନେବା। ଦେଖନ୍ତୁ, ପିଠା ଆମର ଏବେ ସବୁ ବନେଇ ହେଇଗଲା ଆଉ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏତେ ଇଟିଲି କୁକର୍, ଇଟିଲି କଡ଼େଇରେ, ଏବେ ମୁଁ ଏତେ ଇଟିଲି କଡ଼େଇ ନେଇଯାଇଛି। ଆପଣମାନେ ଚାହିଁଲେ ଇଟିଲି ଛାଞ୍ଚ ବ୍ୟବହାର କରିପାରିବେ କି କୌଣସି ହାଣ୍ଡି ଡେକ୍ଚି ବି ବ୍ୟବହାର କରିପାରିବେ। ଏଥିରେ ମୁଁ 2 ଗ୍ଲାସ୍ ପାଣି ଏଥିରେ ଦେଇଛି। ଏମିତି ଜାଲି ଷ୍ଟାଣ୍ଡ ନେଇଯାଇଛି। ଇଟିଲି ଛାଞ୍ଚ ବି ଆପଣମାନେ ବ୍ୟବହାର କରିପାରିବେ। ଏମିତି ସଜେଇକି ଏମିତି ରଖିନେବେ। ଏବେ ଆମେ ଘୋଡ଼ଣୀ ଦେଇଦେବା। ବେଶୀ ନାହିଁ, 7ରୁ 10 ମିନିଟ୍ ଆମକୁ ଆମେ ଛାଡ଼ି ନେବା ଲୋ ଫ୍ଲେମ୍ରେ। ଏବେ ଆମେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ପିଠାଟି ଆମର ପରଫେକ୍ଟ ହେଇଯାଇଛି। କେତେ ସ୍ପଞ୍ଜି ହେଇଛି, ପୁରା ସଫ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ପିଠାର ଲୁକ୍ ବହୁତ ଭଲ ଆସୁଛି। ଏହାର ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।